ଜରୁରୀକାଳୀନ ପରିସ୍ଥିତି ହେଇଛି, ସେ ପରିପ୍ରେକ୍ଷୀରେ ଆମ ଓଡ଼ିଶା ସରକାର ମଧ୍ୟ ବିଭିନ୍ନ ବିଭାଗକୁ ଆଲର୍ଟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ମୁଖ୍ୟ ଶାସନ ସଚିବ, ପ୍ରତ୍ୟେକ ବିଭାଗର ମୁଖ୍ୟ ଶାସନ ସଚିବମାନଙ୍କୁ ଡକାଯାଇଥିଲା। ଏଥିରେ ଓଡ଼ିଶାର ଗୃହ ବିଭାଗ, ଓଡ଼ିଶାର ଶ୍ରମ ବିଭାଗ, ଓଡ଼ିଶାର ଯେଉଁ ଓଡ଼ିଶା ରାଜ୍ୟରେ କାମ କରୁଥିବା ଆମର ପ୍ରବାସୀ ଭାରତୀୟମାନଙ୍କର ସୁରକ୍ଷା ଏବଂ ପ୍ରବାସୀ ଅନ୍ୟାନ୍ୟ ଦେଶମାନଙ୍କର ସହିତ ଯେଉଁ କାମଦାମ କରୁଛନ୍ତି, ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଏବଂ ଆମର ଯେଉଁ I&PR department, ସୂଚନା ଲୋକସମ୍ପର୍କ ବିଭାଗ ମଧ୍ୟ ଏଥିରେ ଯୋଡ଼ା ହେଇଛି। 24 ଘଣ୍ଟା ନିରୀକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏଥିରେ ଆମର ଓଡ଼ିଶା ସରକାର ଏକ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର 80046342 ଏବଂ ହ୍ୱାଟ୍ସଆପ୍ ନମ୍ବର ବି ଜାରି କରିଛନ୍ତି, 971543090571 ଜାରି କରାହେଇଛି। ଆମ ଶ୍ରମ ବିଭାଗ ମଧ୍ୟ 24 ଘଣ୍ଟା ନିରୀକ୍ଷଣ ରଖୁଛନ୍ତି। ଆମର ଯେଉଁ ପ୍ରୋଟେକ୍ଟର ଅଫ୍ ଏମିଗ୍ରାଣ୍ଟସ୍ ସହ ମିଳିତ ଭାବରେ ଭାରତ ସରକାରଙ୍କର ଗୃହ ବିଭାଗ, ଭାରତ ସରକାରଙ୍କର ବୈଦେଶିକ ବିଭାଗ ସହିତ ଯୋଗାଯୋଗ କରିକି ପ୍ରବାସୀ ଓଡ଼ିଆମାନଙ୍କୁ ଆମେ କେମିତି ସୁରକ୍ଷାରେ ନେଇ ଆସିବା, ସେ ଦିଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତ ସରକାରଙ୍କର ଗୃହ ବିଭାଗ ଏବଂ ଅନ୍ୟାନ୍ୟ ଯେତେ ସବୁ ଆମର ଏ ବିଷୟରେ କାମ କରୁଥିବା ଆମର ଓଡ଼ିଶା ପରିବାର ସ୍ୱତନ୍ତ୍ର କାର୍ଯ୍ୟରତ ଅଧିକାରୀ ଶ୍ରୀ ପ୍ରୀତୀଶ ପଣ୍ଡା ନୋଡାଲ୍ ଅଧିକାରୀ ଭାବେ ମଧ୍ୟ ସୂଚନା ଓ ସହାୟତା ପାଇଁ କାର୍ଯ୍ୟରତ ଅଛନ୍ତି। ତାର ଦୂରଭାଷ ନମ୍ବର ବି ଦିଆହେଇଛି, ତାଙ୍କର ନମ୍ବର ବି ମଧ୍ୟ ମୋବାଇଲ ନମ୍ବର ଏଥିରେ ଦିଆହେଇଛି। ଏବଂ ଆମେ ମଧ୍ୟ ଚିନ୍ତିତ, ଆମ ଓଡ଼ିଶାରୁ ଯେଉଁମାନେ ଏମିଗ୍ରାଣ୍ଟସ୍ ବାହାରକୁ ଯାଇଛନ୍ତି ଏବଂ ପ୍ରବାସୀ ଓଡ଼ିଆ ଯେଉଁ ବାହାରେ ସବୁ ଅଛନ୍ତି, ସେମାନେ କେମିତି ସୁରକ୍ଷିତରେ ଆମ ରାଜ୍ୟକୁ ଫେରି ଆସିବେ, ସେ ଦିଗରେ ମଧ୍ୟ ଆମର ଶ୍ରମ ବିଭାଗ ଏବଂ ପ୍ରିନ୍ସିପାଲ ଚିଫ୍ ସେକ୍ରେଟାରୀ ମଧ୍ୟ ଆମ ବିଭାଗ ତରଫରୁ ମନିଟରିଂ କରୁଛନ୍ତି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି ସାର୍ କେତେ ଓଡ଼ିଆ ସେଠି ଫସିଛନ୍ତି କିମ୍ବା ଯୋଗାଯୋଗ ସାର୍ କିଛି ଆସିଲାଣି କି ସେପଟୁ ଉଦ୍ଧାର ପାଇଁ ସାର୍ ସରକାରଙ୍କ ପକ୍ଷରୁ?
ବିଭିନ୍ନ ଦେଶରେ ଯେଉଁ ଏଠୁ ଯେଉଁମାନେ ପ୍ରବାସୀ ଓଡ଼ିଆ କିମ୍ବା ଆମର ବିଭିନ୍ନ ସମୟରେ ଆମର ଏମିଗ୍ରାଣ୍ଟସ୍ କିମ୍ବା ଅନ୍ୟାନ୍ୟ ଆମର ଟୁରିଜିମ୍ ନାଁରେ ସବୁ ଶ୍ରମିକ ଭାଇମାନେ ସବୁ ଯାଉଛନ୍ତି ବାହାର ଦେଶକୁ, ତାଙ୍କର ବର୍ତ୍ତମାନ ସୁଦ୍ଧା ଆମର ସେଭଳିଆ ସଂଖ୍ୟା ତ ଆସିନି। ଶ୍ରମ ବିଭାଗ ତାକୁ ମନିଟରିଂ କରୁଛି। ମୁଁ ବି ମଧ୍ୟ ଲେବର କମିଶନରକୁ କହିଛି, ଏ ଦିଗରେ ନିରୀକ୍ଷଣ କରିକି ଭାରତ ସରକାରଙ୍କ ସହିତ ଯୋଗାଯୋଗ କରିକି କେଉଁ ଦେଶରେ କେତେ ଫସିଛନ୍ତି, ଏ ଦିଗରେ ଆମର ବିଭାଗ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ତଥ୍ୟ ଦେବ।
ତ ଶ୍ରମମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଗଣେଶ ରାମ ସିଂ ଖୁଣ୍ଟିଆ ତାଙ୍କ ପ୍ରତିକ୍ରିୟା ଥିଲା ଏଇଆ ଯେ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯିବ, ଯେଉଁମାନେ ଫସିକି ରହିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରାଯିବ, କେମିତି ସେମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଅଣାଯିବ ଓଡ଼ିଶାକୁ ସେ ବାବଦରେ ଆମେ ଲଗାତାର ଭାବରେ ମନିଟରିଂ ମଧ୍ୟ କରୁଛୁ, ସ୍ଥିତି ଉପରେ ନଜର ମଧ୍ୟ ରଖାଯାଇଛି। ତ ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା, ଯେହେତୁ ଅନେକ ଲୋକ ଫସିକି ରହିଛନ୍ତି, ଗଞ୍ଜାମ ହେଉ ବା ବ୍ରହ୍ମପୁର ହେଉ ବା କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ବିଭିନ୍ନ ସ୍ଥାନରୁ, ଗଜପତିରୁ ଖାସ କରି ମଧ୍ୟ ଅନେକ ଲୋକ ଫସିକି ରହିଛନ୍ତି ବିଦେଶରେ, ଯେଉଁଠି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଅଶାନ୍ତି ଭିତରେ ସେମାନେ କେମିତି ଜୀବନ କାଟୁଛନ୍ତି, ସେମାନଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବାକୁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡା ଆମ ସହଯୋଗୀ। ସୀତାନାଥ, ପରିବାର ଲୋକେ ନିଶ୍ଚିତ ଭାବରେ ଚିନ୍ତାରେ ରହିବା ସ୍ୱାଭାବିକ। ଯେଉଁ ପରିବାର ସହିତ ଆପଣ ଏବେ ଅଛନ୍ତି, ତାଙ୍କ ପରିବାରର କେତେ ଜଣ ଲୋକ ଯାଇକି ବାହାରେ ଅଛନ୍ତି, କେଉଁମାନେ ଯାଇଛନ୍ତି, କେବେଠାରୁ ଯାଇଛନ୍ତି, କେମିତି ସେମାନେ ଅଛନ୍ତି, ପରିବାର ଲୋକ କେମିତି ଚିନ୍ତାରେ ଅଛନ୍ତି, ସେ ବାବଦରେ ସେମାନଙ୍କ ପ୍ରତିକ୍ରିୟା କ'ଣ?
ହଁ ଭବାନୀ, କହିବାକୁ ଗଲେ ଗଜପତି ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ଯାଇ ଖଟୁଛନ୍ତି ଦୁବାଇରେ। ଏମିତିକି ପାରଳାଖେମୁଣ୍ଡି ସମେତ ଆଖପାଖ ଅଞ୍ଚଳରେ 500ରୁ ଅଧିକ କହିବା, ଗୁରାଣ୍ଡି କହିବା, ଜଙ୍ଗଲପାଡୁ କହିବା ଏବଂ ତାଟିପେଟା କହିବା, ଏମିତିକି 500ରୁ ଉର୍ଦ୍ଧ୍ୱ ଲୋକ ଯାଇକି ସେମାନେ ଖଟୁଛନ୍ତି। ଆମେ ଆସିକି ପହଞ୍ଚୁଛୁ ଜଙ୍ଗଲପାଡୁ ଗ୍ରାମ ଯେଉଁ ରହୁଛି, ସେ ଜଙ୍ଗଲପାଡୁ ଗ୍ରାମରେ ଗୋଟେ ପରିବାର ଦୁଇଟା ପୁଅ ଯାଇ ଖଟୁଛନ୍ତି, ସେ ଜାଗାରେ ଅଛନ୍ତି। ସେମାନେ ତାଙ୍କ ମା ଆମ ସହିତ ଯୋଡ଼ି ହେଇଛନ୍ତି।
ତେବେ କେମିତି ଭୟଭୀତ ହଉଛନ୍ତି, ଆସନ୍ତୁ ପଚାରି ବୁଝିବା। କଣ କହିବେ ମା, ଆପଣ ଦୁଇଟା ପୁଅ ଯାଇକି ସେଠି ଖଟୁଛନ୍ତି, ଆପଣ କେତେ ବାଧା ପଡୁଛନ୍ତି ଏବଂ କଣ ଭୟଭୀତ କଣ ଅଛି କି?
ଆମର ଦୁଇଟା ପୁଅ ସେଠି କାମ କରୁଛନ୍ତି। ଗାଁରେ କିଛି ନ କାମପତ୍ର ନ ହେବା ଯୋଗୁଁ ବଡ଼ ଅସୁବିଧାରେ ଅଛନ୍ତି। ଏବେ ଯେଉଁ ଝଗଡ଼ା ଯୁଦ୍ଧ ଲାଗିଛି, ସେଥିଯୋଗୁଁ ବଡ଼ ଅସୁବିଧାରେ ଅଛନ୍ତି। ପିଲାମାନଙ୍କୁ କେମିତି ସୁରକ୍ଷିତ ଭାବେ ଆମ ଗାଁକୁ ଆଣିବେ, ସେତିକି ନିବେଦନ ଆମର। ଆଉ
ଓଡ଼ିଶା ପ୍ରଶାସନକୁ କଣ କହିବ, ଆପଣ ପୁଅକୁ ସୁରକ୍ଷିତ ଜାଗାରେ ଆଣିବା ପାଇଁ କଣ କହିବେ କି?
ଓଡ଼ିଶା ସରକାରଙ୍କ ଆମର ସୁରକ୍ଷିତ ଭାବେ ଆମ ପିଲାମାନଙ୍କୁ ଗାଁରେ ଆମ ପିଲା ପରିବାର ଛାଡ଼ି ଯାଇଛନ୍ତି, ତାଙ୍କୁ କେମିତି ପହଞ୍ଚେଇବେ। ଆଉ
ସେ ଯାହା କହୁଥିଲେ, ତାଙ୍କୁ ସୁରକ୍ଷିତ ଜାଗାରୁ ତାଙ୍କ ଦୁବାଇରୁ କେମିତି ଜଙ୍ଗଲ ପାହାଡ଼ ଆଣିବେ, ଏହା ନେଇକି ପ୍ରଶାସନ ପାଖରେ ଗୁହାରି କରୁଛନ୍ତି। ଅନ୍ୟ ଜଣେ ଅଛନ୍ତି, ତାଙ୍କର ସ୍ୱାମୀ ଜଣେ ଯାଇକି ବହୁତ ବର୍ଷ ହେଲା, 10 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇ ସେମାନେ ଖଟୁଛନ୍ତି ଏବଂ ତାଙ୍କେ ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି। କଣ କହିବେ ମା, ଆପଣ ସ୍ୱାମୀ ଯାଇଛନ୍ତି, ଏବେ କେତେ ଭୟଭୀତ ଅଛନ୍ତି ଆଉ କଣ କହିବୁ?
27ଟା ବମ୍ ପଡ଼ିଲାଣି ବୋଲି କହୁଥିଲେଣି। ସେଇଠି ରୁମ୍ରେ ହେଲେ ବମ୍ ପଡ଼ିଲା ଯେ ସେ ରୁମ୍ ପୁରା ଥରିଲାଣି ସେଇଠି। ଆଉ ତାଙ୍କେ ଡରିକିରି ଅଛେ। ଆମେ ହେଲେ ଫୋନ୍ କରିଥିଲୁ ଯେ ସେ ତାଙ୍କେ ଡରିକିରି ଆମେ ହେଲେ ଅଛୁ ଏଠି। ଆମ ପିଲାମାନଙ୍କୁ ଛାଡ଼ିକିରି ତାଙ୍କେ ଯାଇଛେ କଷ୍ଟ ପଡ଼ିବାକୁ। ଆଉ ତାଙ୍କେ କେମିତି ଓଡ଼ିଶା ସରକାର ଆମକୁ ଏଠି ଗାଁକୁ ଫେରାଇ ଆଣିବ ବୋଲିକିରି ଆମେ ନିବେଦନ କରୁଛୁ।
ସେ ଯାହା କହୁଥିଲେ, ସେ ଓଡ଼ିଶା ସରକାରକୁ ତାଙ୍କର ସ୍ୱାମୀ ବା ପୁଅ ଯୋଉ ଅଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଜାଗାରେ ପହଞ୍ଚିବା ପାରେ। ଅନ୍ୟ ଜଣେ ବ୍ୟକ୍ତି, ସେ ଗାଁର ବରିଷ୍ଠ ଜଣେ ଅଛନ୍ତି, ତାଙ୍କୁ ପଚାରି ନେବା। ଆଜ୍ଞା, ସେ ଆପଣଙ୍କର ପିଲା ବହୁତ 10ରୁ 15 ଘର ଯାଇକି ସେ ଦୁବାଇରେ ଖଟୁଛନ୍ତି ଏବଂ ସେ ଯୁଦ୍ଧ ପାର ହେଲେ ଅସୁବିଧାରେ ପଡୁଛନ୍ତି। ଏବେ ଓଡ଼ିଶା ସରକାର କଣ ଆପଣଙ୍କୁ କହିବେ?
ଆମ ଗାଁରେ ପିଲାମାନେ ବହୁତ ପିଲା ଯାଇଛନ୍ତି। ସେମାନଙ୍କର ଅସୁବିଧାଟା କ'ଣ, ସେମାନେ ପାଠଶାଠ ପଢ଼ିଲେ ଆଉ ଚାକିରି ବାକିରିର ବ୍ୟବସ୍ଥା କିଛି ନାହିଁ। ତେଣୁ ସେମାନେ ଦୁବାଇ ଯାଇଛନ୍ତି। ଦୁବାଇ ଯାଇକିରି ସେଠି ଖଟୁଛନ୍ତି, ଦାଦନ ଖଟୁଛନ୍ତି। ଆଉ ସେମାନଙ୍କୁ ବର୍ତ୍ତମାନ ଯେଉଁ ଅବସ୍ଥା, ଯୁଦ୍ଧଭିତ୍ତିକ ଅବସ୍ଥାରେ ସେମାନେ କେମିତି ଘରେ ପହଞ୍ଚିବେ ତାର ବ୍ୟବସ୍ଥା କରନ୍ତୁ।
ଡିଜିଟାଲ ପାଇଁ ଖୋଜୁଛନ୍ତି, ଡିଜିଟାଲ ବୁଲେଟିନରେ ଲେଖୁଛନ୍ତି, ତୁ ରେସ୍ପଣ୍ଡ କର।
ଗାଁର ସମସ୍ତ ଲୋକ ଯେଉଁମାନେ ଅଭିଭାବକମାନେ ଅଛନ୍ତି, ସେମାନେ ଥରହର ହେଇଯାଉଛନ୍ତି। ଆଉ କ'ଣ କରିବୁ କ'ଣ କରିବୁ ବୋଲି ସେମାନେ କାନ୍ଦିବାକୁ ଲାଗିଲେଣି। ସେମାନଙ୍କୁ କେମିତି ବ୍ୟବସ୍ଥା କରିବେ ତାର ସୁରକ୍ଷା କରନ୍ତୁ। ଓଡ଼ିଶା ସରକାରଙ୍କୁ ନିବେଦନ, ସେମାନେ ଯେମିତି ସୁରକ୍ଷିତ ଭାବରେ ଏଠାରେ ପହଞ୍ଚିବେ ତା ବ୍ୟବସ୍ଥା କରିବେ ବୋଲି ଆମର ବିନୀତ ଅନୁରୋଧ।
ସେ ଜଣେ ଅନ୍ୟ ସେ ଜଙ୍ଗଲପାଡ଼ ସରପଞ୍ଚ ବାବୁ ଅଛନ୍ତି। ସରପଞ୍ଚ ବାବୁ, ସେ ସରକାରକୁ କଣ ଜଣେଇବେ?
ମୁଁ ହେଉଛି ବଡ଼ଗୋସାଣୀ ସରପଞ୍ଚ ଏବଂ ମୋ ନାଁ ବି ମୋହନ ରାଓ।
କଣ କହିବେ?
ମୁଁ କହିବି ଆମର ଗାଁର ପ୍ରାୟ 20-25 ଜଣ ଯାଇଛନ୍ତି।
ଆପଣ ଗାଁର ଲୋକମାନେ ଯାଇଛନ୍ତି, ସେଠି ଅସୁବିଧାରେ ପଡୁଛନ୍ତି।
ଏବେ ଇସ୍ରାଏଲ, ଆମେରିକା, ଇରାନ ସବୁ ଯୁଦ୍ଧ ହେଉଛି, ବହୁତ ଯୁଦ୍ଧ ହେଉଛି। ଦିନ ଦିନ ପୁରା ବମ୍ ଫମ୍ ହଜାର ହଜାର ଲୋକ ମରିଯାଉଛନ୍ତି। ଆଉ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ରାତିରେ ଦିଲ୍ଲୀ ସରକାର ଡିକ୍ଲେୟାର କଲା, ଯେଉଁ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ଯାକୁ ଜଲ୍ଦି ସେମାନେ ତାଙ୍କୁ ଗାଡ଼ି ପଠେଇକିରି ଆମ ପିଲାମାନଙ୍କୁ ଆମ ଯେମିତି ଆଣିଦେବେ। ସେଇଟା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ରାଜ୍ୟରେ ଯେତେ ପିଲା ଯାଇଛନ୍ତି ସମସ୍ତ ଯେମିତି ସୁରକ୍ଷିତ କରି ଆଣିଦେବେ ବୋଲି ଆମର ବିନୀତ ଅନୁରୋଧ।
ଗାଁ ଲୋକ ଏବଂ ସ୍ୱାମୀ ଏବଂ ତାଙ୍କର ପୁଅ ମା ମାନେ ସବୁ ଯୋଉ ଅନୁରୋଧ କରୁଛନ୍ତି ଯେ ଗାଁର ଲୋକ ସମସ୍ତେ ଯୋଉ ଯାଇଛନ୍ତି ସେତେ ସୁରକ୍ଷିତ ଭାବରେ ତାଙ୍କ ଗାଁକୁ ପଠାଇ ଦେବାର ବିନୀତ ଅନୁରୋଧ କରୁଛୁ। ଭବାନୀ।
এই ଚିତ୍ର ଆମେ ଦେଖୁଛୁ ଏବଂ ପାରଳାଖେମୁଣ୍ଡିର ଅନେକ ଲୋକ, ଗଜପତି ଜିଲ୍ଲାର ପାଖାପାଖି 500 ଲୋକ ଫସିକି ରହିଛନ୍ତି ବିଭିନ୍ନ ଦେଶରେ ଏବଂ ଦୁବାଇରେ ମଧ୍ୟ ଅନେକ ଲୋକ ରହୁଛନ୍ତି ଏବଂ ସେମାନଙ୍କ ପରିବାର ଭିତରେ ନିଶ୍ଚିତ ଭାବରେ ଚିନ୍ତା ବଢ଼ୁଛି, ପ୍ରତିକ୍ରିୟା ମଧ୍ୟ ରହୁଛି। ସେମାନେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, ସେମାନଙ୍କର ଯେଉଁମାନେ ପରିବାର ଲୋକ ଫସିକି ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ କେମିତି ନିଜ ଘରକୁ ଫେରାଇ ଅଣାଯାଉ ବା ନିଜ ରାଜ୍ୟକୁ ଫେରାଇ ଅଣାଯାଉ। ବହୁତ ବହୁତ ଧନ୍ୟବାଦ ସୀତାନାଥ ପଣ୍ଡା, ଆମ ସହଯୋଗୀ, ଏ ସମ୍ପର୍କରେ ବିସ୍ତୃତ ଭାବରେ ସେମାନଙ୍କ ସହିତ ଆଲୋଚନା କରୁଥିଲେ।